ବିଦ୍ୟୁତ କର୍ମଚାରୀଙ୍କ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଲାଗୁ ହେଲା ଏସ୍ମା। ବିନା ଅନୁମତିରେ ଛୁଟି ନେଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ବଡ଼ ପଦକ୍ଷେପ। ଆଗାମୀ 6 ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରିପାରିବେନି ବିଦ୍ୟୁତ କର୍ମଚାରୀ। ଆଇଏଏସ୍ ପିଲାଙ୍କ ସଂସ୍କରଣ ସୁବିଧା ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ସମ୍ପନ୍ନ ପରିବାର ନେଇଯାଉଛନ୍ତି ସୁବିଧା, ବଞ୍ଚିତ ହେଉଛନ୍ତି ପ୍ରକୃତ ଗରିବ। କ୍ରିମିଲେୟର ଉପରେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଉଚ୍ଚ ପଦବୀରେ ଥିବା ବ୍ୟକ୍ତିଙ୍କ ପିଲାଙ୍କୁ ସଂରକ୍ଷଣ କାହିଁକି ବୋଲି ସର୍ବୋଚ୍ଚ ଅଦାଲତଙ୍କ ପ୍ରଶ୍ନ। ଆକାଶରୁ ବର୍ଷୁଛି ନିଆଁ, ଅଡ଼ୁଆ କରୁଛି ବିଜୁଳି କାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ତାତିରେ ଛଟପଟ ଲୋକେ। ଉପମୁଖ୍ୟମନ୍ତ୍ରୀ କହିଲେ, ପିକ୍ ଆୱାରରେ ଓଭରଲୋଡ୍ ଯୋଗୁଁ ହେଉଛି ପାୱାର କଟ୍। ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। ମାନସିକ ପୂରଣ ପୂର୍ବରୁ ମହାବିପତ୍ତି। ମାଙ୍କ ଦର୍ଶନ ପୂର୍ବରୁ ଉଜୁଡ଼ିଗଲା ସଂସାର, ଛାରଖାର ହୋଇଗଲା ହସ ଖୁସିର ପରିବାର। ଏକାଠି ଜଳିଲା 6 ଜଣଙ୍କ ଜୁଇ। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପଲ୍ଲୀରେ ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ। 4 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ଘୋଷଣା। ଏମ୍କେସିଜିରେ ଗୁରୁତରଙ୍କୁ ଭେଟିଲେ ଦୁଇ ମନ୍ତ୍ରୀ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ଛୁଇଁଲା 3। ରାଜସ୍ୱ ମନ୍ତ୍ରୀ କହିଲେ, 24 ଘଣ୍ଟାରେ ମିଳିବ କ୍ଷତିପୂରଣ। ସେପଟେ ଗରମ ସହ ଗୁଳୁଗୁଳି ସାଜିପାରେ ବିପଦ, ସତର୍କ ରହିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲା। ଆଜି ବି ଝାରସୁଗୁଡ଼ା 45 ପାର। ଭାରତ ଅଭିମୁଖେ ଉଡ଼ାଣ ଭରିଲେ ଆମେରିକା ବୈଦେଶିକ ମନ୍ତ୍ରୀ। ଆସନ୍ତାକାଲିଠୁ ମାର୍କ ରୁବିଓଙ୍କ ଚାରିଦିନିଆ ଭାରତ ଗସ୍ତ। ଆସନ୍ତା 26ରେ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ କ୍ୱାଡ୍ ବୈଠକରେ ହେବେ ସାମିଲ। କ୍ୱାଡ୍ ବୈଠକ ସହ କୋଲକାତା, ଆଗ୍ରା ଓ ଜୟପୁର ଯିବେ ୟୁଏସ୍ ସେକ୍ରେଟାରୀ। ବାଣିଜ୍ୟ, ପ୍ରତିରକ୍ଷା ଓ ଶକ୍ତି ସହଯୋଗ ଉପରେ ନଜର।